ଚାଲି ଚାଲି ଆସ। ଏ ବୋଉ, ଯାଉନୁ ବାପା ଭେଟିବାକୁ।
ପଛ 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 ପଛ।
ଝିଅ, ଏ କାବେରୀ, ଏ ଟିକେ ଚାହାଁ। ହଉ, ତା ପିଲାକୁ ପଛ।
Hello guys, welcome back to my channel. ମୁଁ କାବେରୀ ଆପଣମାନଙ୍କୁ welcome କରୁଛି ଆଉ ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓରେ କ'ଣ ଅଛି। ଆଉ ଭିଡ଼ିଓରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ ଏନ୍ଜୟେବୁଲ୍ ଭିଡ଼ିଓ। ଆପଣମାନେ ଜାଣିପାରିବେ କେମିତି ଲାଗୁଛି, କମେଣ୍ଟ ବକ୍ସରେ ଜଣେଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ଦେଖନ୍ତୁ, ଆମର ସମୁଦ୍ର କୂଳରେ ଗାଧୁଆ ପାଧୁଆ ସବୁ ସାରିକି ସେ ପୋଖରୀଟା ଯେଉଁ ଦେଖିଲେ, ସେ ପୋଖରୀରେ ଆମେ ସବୁ ଗାଧେଇଲୁ। ଆଉଥରେ ଆସିକି ଗାଧେଇକି ତାପରେ ବର୍ତ୍ତମାନ ଆସିଲୁ ମାତା ମଠ। ସମସ୍ତେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓକୁ। ବେଶୀ କିଛି କହିବିନି ଭିଡ଼ିଓରେ, କାହିଁକିନା ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବି ଅଛି ବଢ଼ିଆ। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖିଲେ, ଆଜି ବହୁତ ମଜା ମସ୍ତିରେ କଟିଲା ଦିନଟି। ପୁରା ସମୁଦ୍ରରେ ଗାଧୁଆ ଗାଧୁଇ କରିକି ପୁରା ବଢ଼ିଆ ସେ କଟିଲା। ଏବେ ଦେଖନ୍ତୁ, ଗଣେଶ ମହାପ୍ରଭୁଙ୍କୁ ବର୍ତ୍ତମାନ ଆମେ ସମସ୍ତେ ମୁଣ୍ଡିଆ ମାରୁଛୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ମନ୍ଦିରଟି। ଦେଖନ୍ତୁ ମାତା ମଠ। ଯେଉଁମାନେ ବି ଆସିନାହାନ୍ତି, ଆସିକି ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଜାଗା। ଆମେ ଏଇଠି ଟିକେଟ୍ କରିବା ପାଇଁକି ସବୁ ଠିଆ ହେଇଛୁ।
ଚାଲ ଚାଲ।
ଦେଖନ୍ତୁ, ଆମ ସ୍ୱୟଂ କେମିତି ଆସୁଛି। ଏଠି ମୋ ଭାଉଜ 2 ଜଣ ଆଉ ମୋ ଭାଇ 2 ଜଣ, ମୋ ଭାଇର ଶଳା ଆଉ ମୋ ପୁଅ ଆଉ ଭାଇ, ମୁଁ, ବୋଉ, ବାପା। ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ କେତେ ସୁନ୍ଦର ଭାବରେ ମୂର୍ତ୍ତି ତିଆରି ହେଇଛନ୍ତି, କେତେ ବଢ଼ିଆ ସଜା ହେଇଛି, ସୁନା ବେଶରେ ସଜା ହେଇଛି ପୁରା ଠାକୁରଙ୍କୁ।
କେତେ ବଢ଼ିଆ ସୁନ୍ଦର ଜାଗା ଦେଖନ୍ତୁ। ଥରେ ହେଲେ ବି ଆସିକି ବୁଲିକି ଯାଆନ୍ତୁ, ବହୁତ ଏନ୍ଜୟ କରିବେ। ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଉ ମନ୍ଦିର ପରିବେଶ ଜାଗା ବହୁତ ସୁନ୍ଦର ଆଉ ବହୁତ ଶାନ୍ତି ଲାଗେ।
ମତେ ମୁଁ ରହିପାରୁନି, ଇଏ ଭଲସେ କରିବ।
ଦେଖନ୍ତୁ, ଏ ଶାଢ଼ୀଟା, ଏ ପାଟ ଶାଢ଼ୀଟା ମୋ ସଙ୍ଗାତ ଘର ଦେଇଥିଲେ। କେମିତି ଲାଗୁଛି କମେଣ୍ଟ କରି କହିବେ।
ଚାଲ।
ଆଉ ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆପଣମାନଙ୍କର ପ୍ରତ୍ୟେକ ଦିନ ଖୁସିରେ କଟୁ। ଏଠି ବୋଉ ଠିଆ ହେଇଛି ଧରିକି ସ୍ୱୟଂକୁ, ଆମର ପୁଅକୁ, ପୁତୁରାକୁ ମୋର। ତ ମୁଁ ଯାଇକି ସବୁ ମୁଣ୍ଡିଆ ମାରୁଛି ଆଉ ଭାଇ ଭିଡ଼ିଓ କରୁଛନ୍ତି, ତାଙ୍କୁ ଦେଇଦେଇଛି ଭିଡ଼ିଓ କରିବା ପାଇଁ। କେତେବେଳେ ମୋ ବୋଉ ବି ଟିକେ କରିଦେଉଛି ଭିଡ଼ିଓ। ଦେଖନ୍ତୁ, ଏ ହେଉଛି ଶନି ମନ୍ଦିର। ଶନି ମନ୍ଦିରକୁ ମୁଁ ଯାଇଥିଲି, ମୁଣ୍ଡିଆ ମାରିକି ଆସିଲି। କେତେ ବଢ଼ିଆ ଦେଖନ୍ତୁ, ପୁରା ବଢ଼ିଆ ଭାବରେ ମନ୍ଦିର ଗୁଡ଼ାକ କେତେ ସୁନ୍ଦର ହେଇଛି।
ଗୋଟେ ଲାଇନରେ ଚାଲିଛି ଆହୁରି ବାହାରି।
ମାନେ ଗଲେ ଆସିବାକୁ ବି ଇଚ୍ଛା ହଉନି, ରହିଯିବାକୁ ଇଚ୍ଛା ହେଉଛି ମନ୍ଦିର ଜାଗାରେ। ଏତେ ସୁନ୍ଦର ହେଇଛି ଜାଗା ଗୁଡ଼ାକ ଟୋଟାଲ ସବୁଆଡ଼େ। ଦେଖନ୍ତୁ, ଏଠି ହେଉଛନ୍ତି ଯୋଉ ଭଗବାନ କୃଷ୍ଣ ତାଙ୍କ ସଖାମାନଙ୍କ ସହିତ ବସିଛନ୍ତି, ସେଇ ମୁମେଣ୍ଟଟା ଏଇଟା।
ସୁଦାମା।
ଦେଖନ୍ତୁ, ବର୍ତ୍ତମାନ ଆମେ ପଳେଇ ଆସିଲୁ ଗାଡ଼ି ପାଖକୁ। ତ ଦେଖନ୍ତୁ, ଏଇଟା ପୁରା ସୁନସାନ ରାସ୍ତା ହେଇଛି। ମୋ ଭାଇ ଆଉ ଆମ ଝିଆରୀ, ମୋ ଭାଇର ଝିଅ ଝିଆରୀ ସୃଷ୍ଟି, ସେ ଯାଉଛନ୍ତି ଆଗରେ। ଏଠି ଦେଖନ୍ତୁ, ତାର ଜୋତା ଖସି ଯାଇଛି, ତ ସେ ଖାଲି କହୁଛି ଦୌଡ଼ିବ,
ତମେ ତ ନ ଛାପର ତମେ ଭିତରେ ଅଛ, ଆମେ ବାହାରକୁ ଆଇନୁ ଫୋନ। ନା ନା, ଭୟରେ ପଳେଇ।
ଆମେ ଗଲେ ଯୋଉ ଏଠିକି ଯିବା, ମନ୍ଦିର ଠିକି, ତମେ କଣ କରିବ କହିଲ?
ନା କାଖରେ ଯିବନି, ଚାଲି ଚାଲି ଯିବ।
ସମସ୍ତେ ସାଙ୍ଗ ହେଇକି।